ହାଏ ସାଙ୍ଗମାନେ, ଆଜି ଦେଖିନେବା ମୋ ଗାର୍ଡ଼େନର ପେନ୍ଥା କନିଆରି ଫୁଲ ଗଛକୁ। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ପେନ୍ଥା କନିଆରି ଫୁଲ ଗଛ। ଦେଖିନିଅନ୍ତୁ ଡାଳ ଆଉ କେତେ ସୁନ୍ଦର ତା ଗଛ ଗ୍ରୋ କରୁଛି, କେତେ ସୁନ୍ଦର ତା ଫୁଲ ବି ଫୁଟିଛି। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ଗଛଟିରେ ବର୍ଷରେ 3 ଥର ଫୁଲ ଫୁଟେ ଆଉ ବହୁତ ସୁନ୍ଦରତା ଦେଇଥାଏ ଗାର୍ଡ଼େନକୁ। ସାଙ୍ଗମାନେ, ଦେଖିନିଅନ୍ତୁ, ମୋର ଇଏ ପେନ୍ଥା କନିଆରି ଫୁଲ ଗଛରେ କେତେ ସୁନ୍ଦର ପେନ୍ଥା ହେଇକି ଫୁଲ ଆସିଛି। ଦେଖିନିଅନ୍ତୁ, ଆଉ ନୂଆ ନୂଆ ସୁନ୍ଦର ସୁନ୍ଦର ଭାବରେ କଢ଼ ଆସିଯାଉଛି। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ନୂଆ ନୂଆ କଢ଼ ସବୁ ସୁନ୍ଦର ସୁନ୍ଦର ଭାବରେ କଢ଼ ଆସିଯାଉଛି। ଦେଖିନିଅନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନରେ ବହୁତ ପ୍ରକାରର ଫୁଲ ଗଛ ଅଛି, ବିଭିନ୍ନ ପ୍ରକାରର ଫୁଲ ଗଛ ଅଛି। ଆଉ ହେଲେ ମୋର ପେନ୍ଥା କନିଆରି ଫୁଲ ଗଛ ଗୋଟେ ହିଁ ଫୁଲ ଗଛ ଅଛି। ମୁଁ ଏଇ ଗାର୍ଡ଼େନଟିକୁ ମୋର ଡାଳ କଟିଂ କରି କରି ମୁଁ ଗାର୍ଡ଼େନ ବନେଇଛି ସାଙ୍ଗମାନେ। ଆଉ ମୁଁ ପେନ୍ଥା କନିଆରିର ଡାଳି କଟିଂ କରିନାହିଁ କିମ୍ବା ଚାରା ବନେଇ ନାହିଁ। ଆଜି ମୁଁ ଏଇ ପେନ୍ଥା କନିଆରିର ଡାଳ କଟିଂ କରିକି ଚାରା ବନେଇବି। ଆଉ ଆପଣମାନଙ୍କର ଯଦି ଆଉ ଅଧିକ ଗଛ କରିବାକୁ ଚାହୁଁଛନ୍ତି, ନିହାତି ମୁଁ ଯେଉଁ ଭାବରେ ଡାଳଟିକୁ ଚାରା ବନେଇବି, ସେହି ଭାବରେ ଚାରା ବନେଇ ନେବେ। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ପେନ୍ଥା କନିଆରି ଫୁଲ ଗଛର ଆଜି ମୁଁ ଡାଳକୁ ଚାରା କେଉଁ ଭାବରେ ବନେଇବି। ବାସ୍, ଦେଖିନିଅନ୍ତୁ, ମୋର ଏଇ ଗୋଟିଏ ହିଁ ପେନ୍ଥା କନିଆରି ଫୁଲ ଗଛ। ଆଜି ମୁଁ ତା'ର ଡାଳ କଟିଂ କରିକି ବହୁତ ଭଲ ଭାବରେ ଆଉ ଚାରା ବନେଇବି। ଦେଖିନିଅନ୍ତୁ ସାଙ୍ଗମାନେ, ଆଜି ତାକୁ ମୁଁ କେଉଁ ସାଇଜ୍ର ଡାଳଟିକୁ କଟିଂ କରିବି ସାଙ୍ଗମାନେ, ଆଉ ଦେଖିନେବେ। ବେଶୀ ମୋଟା ଡାଳକୁ କଟିଂ କରିବେ ନାହିଁ, ଏହି ସାଇଜ୍ର ଡାଳକୁ କଟିଂ କରିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଇଏ ଗୋଟିଏ ସାଇଜ୍ର ଡାଳକୁ କଟିଂ କରିନେଲି। ଆଉ ସାଙ୍ଗମାନେ, ଏହି ସାଇଜ୍ର ଡାଳ କଟିଂ କରିକି ଯଦି ଚାରା ବନେଇବେ, ଆଉ ଶୀଘ୍ର ଚେର ଆସିଯିବ ଆଉ ଶୀଘ୍ର ବି ଆମେ ଗଛ ପାଇପାରିବା। ଦେଖନ୍ତୁ, ତା'ର ମୂଳ ପତ୍ର କିଛି କାଟିଦେବା, ବାସ୍। ତାପରେ ଡାଳଟିକୁ କଟିଂ କରିବା। ବାସ୍, ଆମେ ଗଛକୁ କଟିଂ ନ କରିଲେ ନା ସାଙ୍ଗମାନେ, ବିଶେଷ କରି ଶାଖା ବାହାରେ ନାହିଁ ଆଉ କିମ୍ବା ଗଛ ଗ୍ରୋ ହେଇକି ଫୁଲ ବହୁତ ସୁନ୍ଦରତା ଭାବରେ ଆସେ ନାହିଁ। ଆମେ ଯଦି ଏଇ ଭାବରେ ଗଛ ଡାଳ ଗୁଡ଼ିକକୁ କଟିଂ କରିକି ନୂଆ ନୂଆ କିଛି ଚାରା ବନେଇ ପାରିବା, ଗଛକୁ ବି କଟିଂ କରିପାରିବା, ଗଛ ବି ସୁସ୍ଥ ହେବ, ଆମେ ନୂଆ ଗଛ ବି ପାଇପାରିବା। ଦେଖି ନିଅନ୍ତୁ, ମୋର ଏଇ ଡାଳ ଖଣ୍ଡିକକୁ ମୁଁ କେତେ ସୁନ୍ଦରତା ଡାଳ ଖଣ୍ଡିଏ କଟିଂ କଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଆଉ ମୁଁ ଦୁଇଟି ଡାଳ କାଟିଲି ସାଙ୍ଗମାନେ। ମୁଁ ଆଜି ନୂଆ ଚାରା ବନାଉଛି କେଉଁ ଭାବରେ ଦେଖନ୍ତୁ। ମୁଁ ଆଜି କେଉଁ ଭାବରେ ଚାରାଟି ବନାଉଛି ଦେଖି ନିଅନ୍ତୁ। ଆମେ କ'ଣ କରିବା ସାଙ୍ଗମାନେ, କିଛି ନୂଆ ମାଟି ଏଇଠି ପ୍ରସ୍ତୁତ କରିନେବା। ବାସ୍, ଦେଖନ୍ତୁ, ଏଇ ମାଟିଟି ମୋର ହେଲା କିଛି ନୂଆ ମାଟି। ବାସ୍, ଆମେ ପୁରୁଣା ମାଟିରେ କିଛି କିଛି ନୂଆ ମାଟି ମିଶାଇବା। ମିଶାଇକି ଯଦି ଗଛକୁ ଚାରା କରିବା କିମ୍ବା ଗଛ ଲଗେଇବା, ଗଛ ଆମର ନିହାତି ସୁସ୍ଥ ହେବ, ଗଛ ସୁନ୍ଦରତା ହେବ। ଆଉ ଯଦି ଆମେ ଖାଲି ପୁରୁଣା ମାଟିରେ ଲଗେଇବା ସାଙ୍ଗମାନେ, ମାଟିର କିଛି ଆଉ ଶକ୍ତି ନଥାଏ ଆଉ ଗଛ ଗ୍ରୋ ହେଇପାରେ ନାହିଁ। ଆଉ ପୁରୁଣା ମାଟିରେ କିଛି କିଛି ନୂଆ ମାଟି ମିଶାଇବେ ସାଙ୍ଗମାନେ। ଆମେ ଗାର୍ଡ଼େନ୍ ବନେଇଛନ୍ତି କେଉଁଠି ନା ଛାତ ଉପରେ। ଛାତ ଉପରେ ମାଟି, ଆମେ ବାଲ୍ଟି କୁଣ୍ଡରେ ଗଛ ଲଗାଉଛନ୍ତି। ଆମେ ନିହାତି ନୂଆ ନୂଆ ମାଟି କିଛି ଆଉ ପ୍ରସ୍ତୁତ କରିକି ଗଛରେ ବ୍ୟବହାର କରିବା। ବାସ୍, ଦେଖି ନିଅନ୍ତୁ, ମୁଁ ଆଜି ଏଇ ବାଲ୍ଟି କୁଣ୍ଡ ଦୁଇଟିରେ ଲଗେଇବି ଗଛ। ଦେଖନ୍ତୁ, ମୁଁ ଏଇ ବାଲ୍ଟି କୁଣ୍ଡ ଦୁଇଟିରେ ଆଜି ମୁଁ ଚାରା ବନେଇବି କ'ଣ ଲେନ୍ତା ପେନ୍ଥା କନିଆରି। ଦେଖି ନିଅନ୍ତୁ, ମୁଁ କିଛି ମାଟି ଏଇଠି ଲୋଡ଼୍ କରି ନେଉଛି। ବାସ୍, ଦେଖନ୍ତୁ, ମୋର ଗୋଟିଏ ବାଲ୍ଟିରେ ମାଟି ହେଲା। ବିଶେଷ କରି ସାଙ୍ଗମାନେ, ଆମର ଏଇନାକେ କାଳବୈଶାଖୀ ଅଛି, ଆଉ କିଛି ମୌସୁମୀ ବାୟୁ ବି ଆସି ସାରିଲାଣି ନା ସାଙ୍ଗମାନେ, ମୌସୁମୀ ବାୟୁ ଆସି ସାରିଲାଣି, ଆଉ ଖରା ବିଶେଷ କରି ହେବ ନାହିଁ। ଆମର କିଛି ବର୍ଷା ଦିନ ଏବେ ଆସିଗଲାଣି। ବର୍ଷା ଦିନରେ ଆମେ ଠିକ୍ ଚାରାଟି ବନେଇଲେ, ଏଇ ସମୟରେ ଚାରାଟି ବନେଇଲେ ଗଛ ଶୀଘ୍ର ବଞ୍ଚିଥାଏ କିମ୍ବା ଚେର ଆସିଥାଏ, ଆଉ ଗଛ ବି ସୁନ୍ଦରତା ଗ୍ରୋ ରହିଥାଏ। ଦେଖିଲେ ତ ସାଙ୍ଗମାନେ, ମୁଁ ଦୁଇଟି ବାଲ୍ଟି ଦିହରେ ମାଟି ପ୍ରସ୍ତୁତ କରି ନେଇଗଲି। ତାପରେ ଆମେ ଡାଳକୁ ଆଉ ଭଲ ଭାବରେ ପ୍ରସ୍ତୁତ କରିନେବା। ଡାଳଟିକୁ ଆମେ ଯେତେବେଳେ ଲଗେଇବା, ଆଉ ଦେଖି ନିଅନ୍ତୁ ତା ଏଇ ଡାଳ ଦିହରେ କେତେ ସୁନ୍ଦର ତା ଗ୍ରୋ ହେଇକି ଫୁଲ ପତ୍ର ହେଇଛି। ଦେଖି ନିଅନ୍ତୁ, ଆମେ ତାର ମୂଳଟିକୁ ଭଲ ଭାବରେ ଗୋଲ କି କଟିଂ କରିବା। ବାସ୍, ଗୋଲ କି କଟିଂ କରିକି ତା ମୂଳରୁ କିଛି ପତ୍ର, ଏ ଡାଳର କିଛି ପତ୍ରକୁ ହାଫ୍ ହାଫ୍ କଟିଂ କରିବା। ବାସ୍, ଦେଖନ୍ତୁ, ଫୁଲ୍ କଟିଂ କରିବେ ନାହିଁ, କିଛି ହାଫ୍ ହାଫ୍ ଡାଳଟିକୁ କଟିଂ କରିବେ। ବାସ୍, ତାପରେ ଏଇ ଅଗ ଡାଳଟିକୁ ତା ଅଗରୁ କଟିଂ କରିଦେବେ। ଏଇ ଅଗ ଡାଳଟିକୁ କଟିଂ କରିଦେଲେ ନା ସାଙ୍ଗମାନେ, ଆଉ ଯେଉଁ ମୂଳରୁ ଏଇ ମୂଳ ପତ୍ର ମୂଳରୁ ବାହାରୁଛି, ଛୋଟ ଛୋଟ ସବୁ ଶାଖା ବାହାରୁଛି, ଏ ଶାଖା ସବୁ ଆମର ଆଉ ଠିକ୍ ଗ୍ରୋ ହେଇକି ଫୁଲ ଆସିବ ସେଇ ଶାଖା ଦିହରେ। ଦେଖି ନିଅନ୍ତୁ। ବାସ୍, ମୋର ଗୋଟିଏ ଡାଳ ପ୍ରସ୍ତୁତ ହେଲା। ଆଉ ଗୋଟିଏ ଡାଳକୁ ପ୍ରସ୍ତୁତ କରିନେବା। ଦେଖି ନିଅନ୍ତୁ, ବାସ୍ ସେଇ ହାଫ୍ ହାଫ୍ କରିକି ଡାଳଟିକୁ କଟିଂ କରିବା। ବାସ୍, ତାର ମୂଳଟିକୁ ଗୋଲ ଭାବରେ କଟିଂ କରିବା। ବାସ୍, ଦେଖନ୍ତୁ, ଇଏ ଗୋଟିଏ ଡାଳ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ଦୁଇ ପିସ୍ ଡାଳ ହେଲା, ଦୁଇ ପିସ୍ ଡାଳ ହେଲା। ଏ ଡାଳକୁ ଆମେ କ'ଣ କରିବା ନା କିଛି ଏଲୋଭେରା ଖଣ୍ଡରେ ଆମେ ଡାଳଟିକୁ ଆଉ ଟିକେ ବୁଡ଼େଇକି ଲଗେଇବା ଗଛଟିକୁ। ବାସ୍, ଦେଖନ୍ତୁ, ଏମିତି ଏଲୋଭେରା ଖଣ୍ଡରେ ଏମିତି ବୁଡ଼େଇ ଦେବେ। ବାସ୍ ବାସ୍, ଦେଖନ୍ତୁ ସାଙ୍ଗମାନେ, ତାପରେ ଏଇଠି ଡାଳଟିକୁ ପୋତି ନେବେ। ବାସ୍, ଗଛ ଟିକେ ଚେର ଆସିଗଲେ ସାଙ୍ଗମାନେ, ଆଉ ଗଛ ଗ୍ରୋ କରିକି ଟିକେ ଚେର ଆସିଗଲେ କିମ୍ବା ପତ୍ର ନୂଆ ଶାଖା ନୂଆ ପତ୍ର ବାହାରିଲେ, ଗଛଟିକୁ ଛୋଟ ବାଲ୍ଟି ଦିହରୁ ନେଇକି ବଡ଼ ବାଲ୍ଟି ଦିହରେ ଲଗେଇ ନେବେ। ବାସ୍ ବାସ୍, ଦେଖନ୍ତୁ, ମୁଁ ଦୁଇ ବାଲ୍ଟି ଲଗେଇଦେଲି। ତାପରେ ମୁଁ କ'ଣ କରିବି ନା କିଛି ନୂଆ ପାଣିରେ ଆମେ କ'ଣ କରିବା, ଗଛଟିକୁ ତ ଲଗେଇଦେଲେ ନା, ଏଲୋଭେରାରେ ବୁଡ଼େଇକି ଆମେ ଗଛଟିକୁ ଲଗେଇଦେଲେ, ଆଉ ଆମେ କିଛି ମୂଳରେ ଭଲ ଖତ ପାଣି ଟିକେ ବ୍ୟବହାର କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୋର କ'ଣ ଦେବି ନା କିଛି କଦଳୀ ଚୋପାକୁ କଟିଂ କରିକି ଦେବି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର କଦଳୀ ଛେଲ। ଏଇ କଦଳୀ ଛେଲରୁ ଆମେ ଦୁଇ ପିସ୍ ଏଇ ପାଣି ଦେହରେ କଟିଂ କରିବା। ବାସ୍, ଦେଖନ୍ତୁ, ମୁଁ କଦଳୀ ଚୋପା ଦୁଇ ପିସ୍ ଏଇ ପାଣିରେ ଆଉ କଟିଂ କରିକି ଦେଲି ସାଙ୍ଗମାନେ। ଏଇ ପାଣିଟିକୁ ଆମେ ତା ମୂଳରେ ଢାଳିବା। ବାସ୍, ପ୍ରଥମ କରି କଦଳୀ ଚୋପାର ପାଣିଟି ପ୍ରଥମ କରି ବ୍ୟବହାର କରିବେ। ତାପରେ ସାଙ୍ଗମାନେ କ'ଣ କରିବେ ନା ସାଧା ସିଧା ପାଣି ଆଉ ଦେବେ। ବାସ୍, ଏବେ ଦେଖିଲେ ତ ସାଙ୍ଗମାନେ, ମୋ ଡାଳଟିକୁ ମୁଁ କେଉଁ ଭାବରେ ପ୍ରସ୍ତୁତ କରିକିନା ଚାରା ବନେଇଲି। ଦେଖନ୍ତୁ, ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ସୁନ୍ଦରତା ଭାବରେ ଡାଳକୁ କଟିଂ କରିକି ଲଗେଇଦେଲି। ମୋର କ'ଣ ଡାଳ ନା ପେନ୍ଥା କନିଆରି ଫୁଲ ଗଛର ଡାଳକୁ କଟିଂ କରିକି ଲଗେଇ ନେଲି। ଦେଖନ୍ତୁ, ମୋର ଏଇ ଗୋଟିଏ ହିଁ ମୋ ଗାର୍ଡ଼େନରେ ଗୋଟିଏ ହିଁ ପେନ୍ଥା କନିଆରି ଫୁଲ ଗଛ ଆଉ ଅଛି। ମୁଁ ତାକୁ ଆଜି ନୂଆ ଡାଳ କଟିଂ କରିକି ସାଙ୍ଗମାନେ ମୁଁ ଅଧିକ ଗଛ କରିବାକୁ ଚାହୁଁଛି। ଆପଣମାନେ ଯଦି ଏଇ ଭାବରେ ଆଉ ପେନ୍ଥା କନିଆରି ଡାଳ ଗଛ ଡାଳରୁ ଗଛ କରିବାକୁ ଚାହୁଁଛନ୍ତି କିମ୍ବା ଚାରା ବନେଇବାକୁ ଚାହୁଁଛନ୍ତି, ଏହି ଭାବରେ ଚାରା ବନାନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଯଦି ମୋ ପେନ୍ଥା କନିଆରି ଫୁଲ ଗଛଟି କିମ୍ବା ଡାଳଟି ଚାରା ବନେଇବାଟି ଭଲ ଲାଗିଥାଏ ସାଙ୍ଗମାନେ, ଆଉ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।